ମଙ୍ଗଳବାର ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଚଣ୍ଡିଖୋଲରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ହେଲେ ବିଜେଡି ବିରୋଧରେ ପଦଟିଏ ବି କହିଲେନି ମୋଦି, ବରଂ କେବଳ ବିଜୁବାବୁଙ୍କ ଗୁଣଗାନ କଲେ। ଆଉ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ହୋଇଥିଲେ କିଛି ଭିତିରି କଥା, ଯାହା ଗତକାଲି ସଭାମଞ୍ଚର ଦୃଶ୍ୟରୁ ସ୍ପଷ୍ଟ। ତେଣୁ ବିଜୁବାବୁଙ୍କୁ ଭାରତରତ୍ନ ଏବଂ ଓଡ଼ିଶାରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଲାଗିଥିଲା ବ୍ରେକ୍। କୁହାଗଲା କି ଆଉ ଭାରତରତ୍ନ ମିଳିବନି କି ମେଣ୍ଟ ହେବନି। କିନ୍ତୁ ବୁଧବାର ଏଥିରେ ଦେଖାଦେଇଛି ଟ୍ୱିଷ୍ଟ। ମୋଦିଙ୍କ ଗସ୍ତର ଦିନକ ପରେ ହଠାତ୍ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ହୋଇଛି। ଏନେଇ ଦିଲ୍ଲୀରୁ ଡାକରା ପଠାଇଛନ୍ତି ଦଳର ଶୀର୍ଷ ନେତା। ତେବେ କାହିଁକି ଏ ଡାକରା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କ'ଣ ହେବ ଆଲୋଚନା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହା ସହ ମେଣ୍ଟ ସମ୍ଭାବନାକୁ ପୁଣି ବଢ଼ାଇ ଦେଇଛି ଏହି ଦିଲ୍ଲୀ ଡାକରା ଘଟଣା। କୁହାଯାଉଛି, ବୁଧବାର ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏଥିରେ 24 ପାଇଁ ମିଶନ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖାଲି ସେତିକି ନୁହେଁ, ଏହି ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ଆଉ ଏକ ଘଟଣା। ତାହା ହେଉଛି ନବୀନ ନିବାସରେ ଅପରାହ୍ନେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବରିଷ୍ଠ ବିଜେଡି ନେତାଙ୍କୁ ଡକରା ହୋଇଛି। ତେଣୁ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୋଇଯିବ, ତାହା ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଉଛି। Bureau report, mobile news 24x7।